ନିହାତି।
ଆପଣ ତ ସମର୍ଥନ କରିଥିଲେ।
ନିହାତି, ଅହିଂସା ଗାନ୍ଧୀଙ୍କ ଡାକରା ବିଶ୍ୱବାସୀ ଗ୍ରହଣ କରିଛନ୍ତି। ଗାନ୍ଧୀଙ୍କର ଯେଉଁ ଅହିଂସା ଡାକରାକୁ ବିଶ୍ୱବାସୀ ଗ୍ରହଣ କରିଛି, ତାକୁ ଉଚ୍ଛେଦ କରିବା ପାଇଁ ପ୍ରସ୍ତାବ ଆଣିବା ମୁଁ ଭାବୁଛି ଠିକ୍ ହେଉନି।
ଉଚ୍ଛେଦ ନାହିଁ, ସେଇଟା ସମ୍ବିଧାନରେ ନାହିଁ। ସେଇଟାକୁ ଯୋଡ଼ିବା ପାଇଁ ବର୍ତ୍ତମାନ ଉଦ୍ୟମ କଂଗ୍ରେସ ବି କରିଥିଲା।
ହଁ, ହେବା ଉଚିତ। ଯୋଡ଼ିଦେବା ନିହାତି ଦରକାର। ଗାନ୍ଧୀଙ୍କ ଆଦର୍ଶ କଥା, ଅହିଂସା କଥା, ଶାନ୍ତି କଥା, ଶାନ୍ତି ବାର୍ତ୍ତା ସେଥିରେ ଯୋଡ଼ିଦେବା ସମ୍ବିଧାନରେ ନିହାତି ଆବଶ୍ୟକ। ନିହାତି ମୋଦି ସରକାର ଗ୍ରହଣ କରିବା ଦରକାର। ଆଖି ବୁଜି କ'ଣ, ତୁରନ୍ତ ଗ୍ରହଣ କରିବା ଆବଶ୍ୟକ। ଏଇଟା ଖୁବ୍ ଭଲ ପ୍ରସ୍ତାବ। ମୁଁ ଗ୍ରହଣ ମାନେ ଆକ୍ସେପ୍ଟ, ସରି, ମୁଁ ସମର୍ଥନ କରୁଛି ଏବଂ ତୁରନ୍ତ ହେବା ଦରକାର। ବିଧାନସଭାରେ କରାହେଇଥିଲା।
ସଂକଳ୍ପ।
ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ କରୁଛି ମୁଁ, ତୁରନ୍ତ ଏ ଶବ୍ଦ ଲଗାଯାଉ। ଅହିଂସା ଭଳିଆ ଜିନିଷ ନାହିଁ। ଗାନ୍ଧୀଙ୍କ ସୁନ୍ଦର ବାର୍ତ୍ତା ଆମେ ସମସ୍ତେ ଗ୍ରହଣ କରିବା ଦରକାର।
ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିବେନି?
ହଁ, ପ୍ରଧାନମନ୍ତ୍ରୀକି ମଧ୍ୟ ଆମେ ଅନୁରୋଧ କରୁଛୁ, ଏ ଅହିଂସା ଶବ୍ଦ, ଗାନ୍ଧୀଙ୍କର ଶବ୍ଦ ନିହାତି ଅକ୍ଷର ଅକ୍ଷରେ ପାଳନ କରିବା ଉଚିତ। ପୃଥିବୀବାସୀ, ଭାରତବାସୀ, ଓଡ଼ିଶାବାସୀ ତୁରନ୍ତ ଶବ୍ଦ ସଂଯୋଗ କରିବା ପାଇଁ ମୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିବେଦନ କରୁଛି।